ପାଇଁ ପ୍ରାର୍ଥୀ ଘୋଷଣା ସରିଛି, ଓଭରାଲି ପାଖାପାଖି ସରିଲାଣି, ସବୁ ତିନି ଦଳ ପ୍ରାର୍ଥୀ ଦେଇସାରିଲେଣି, ପ୍ରଚାର ବି ଆରମ୍ଭ ହେଇଗଲାଣି। ଆପଣଙ୍କୁ କ'ଣ ଲାଗୁଛି, କାହା ପଲ୍ଲା ଭାରି ରହିବ ଏଥର ନିର୍ବାଚନରେ?
ଦେଖନ୍ତୁ ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ କିଛି କହିପାରିବେନି ଆପଣ କାହା ପଲ୍ଲା ଭାରି ରହିବ। କାହିଁକି ନା ଏ ବର୍ଷ ନିର୍ବାଚନ ଗୋଟେ ଇତିହାସର ପ୍ରଥମ ନିର୍ବାଚନ ହେବ। ଦଳ ଡିଆଁଠୁ ଆରମ୍ଭ କରି ଇଏ ଟିକଟ ବଣ୍ଟାକୁ ନେଇକିନା ଯେଉଁ ପ୍ରକାର ଛକା ପଞ୍ଝା ଚାଲିଛି, ଏଥିରେ ଆଗାମୀ ନିର୍ବାଚନର ଫଳାଫଳ କ'ଣ ହେବ କେହି କହିପାରିବେନି। ତେଣୁ ବର୍ତ୍ତମାନ ନା ବିଜେପି ନା କଂଗ୍ରେସ, ଏ ଦଳ ତାଙ୍କ ସନ୍ତୁଳନ ହରାଇ ସାରିଲେଣି ବର୍ତ୍ତମାନ। ତେଣୁ କେବଳ ଜନତାଙ୍କ ଉପରେ, ଭୋଟରଙ୍କ ଉପରେ ବର୍ତ୍ତମାନ ଭାଗ୍ୟ ତାଙ୍କ ନିର୍ଭର। ଜନତା ବର୍ତ୍ତମାନ ଯାହା କହିବେ, ଯେମିତି ଭାବରେ ଯିବେ, ମେଣ୍ଢା ଭାବରେ ଯିବେ କି ମଣିଷ ଭାବରେ ଯିବେ କି ଇଣ୍ଟେଲେକ୍ଚୁଆଲ ଭାବରେ ଯିବେ, ସେଇଟା ତାଙ୍କ ଉପରେ ନିର୍ଭର। ସବୁ ପାଖରେ ବର୍ତ୍ତମାନ ତ ଲୋକ କହୁଛନ୍ତି ଷ୍ଟେସନ ପାଖରେ ବିଜେପି ବୁଲୁଛନ୍ତି ପ୍ରାର୍ଥୀ ଖୋଜିବା ପାଇଁ, ବସ୍ ଷ୍ଟାଣ୍ଡରେ ଖୋଜିବା ପାଇଁ ବିଜେପି ବୁଲୁଛି। କଂଗ୍ରେସ ବି ଏପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ କରିପାରିନି। କ'ଣ ପାଇଁ? ତାଙ୍କ ପାଖରେ ସଠିକ୍ ପ୍ରାର୍ଥୀ ନାହାନ୍ତି ବୋଲି ଚୟନ କରିପାରିନି ନା ଆଉ କ'ଣ ପାଇଁ କହୁନାହାନ୍ତି? ତେଣୁ ଇଏ ଗୋଟେ ଏଗୁଡ଼ାକ ଖାଲି କ'ଣ କହିଲେ, ମାନେ ଲୋକ ଖାଲି ଆପଣ ତର୍ଜମା କଲା ଭଳିଆ ଟିଭିରେ ହବ ସିନା, କିନ୍ତୁ ସତ୍ୟାସତ୍ୟ ଆଉ ସଠିକ୍ ଜିନିଷ ଏପର୍ଯ୍ୟନ୍ତ କେହି ଲୋକ ଅନ୍ଧାରରେ ବୁଲୁଛନ୍ତି। ତେଣୁ ଆପଣ ଆସିବେ, ଶେଷରେ କ'ଣ ହବ ନା ଇଏ 500 ଦେଲା ଆମେ ଭୋଟ ଦେଇଦେବୁ, ସେ 1000 ଦେଲା, ସେ 2000 ଦେଲା ଭୋଟ ଦେବୁ। ଯେପର୍ଯ୍ୟନ୍ତ ଭୋଟର ମାନେ ସଠିକ୍ ଭାବରେ ଚିନ୍ତା ନ କରି ଭୋଟ ନ ଦେଇଛନ୍ତି, ଏ ରାଜନୈତିକ ପରିସ୍ଥିତି କିଛି ବଦଳିବ।